ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
जो है ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଅଭୟଦାୟିନୀ, ଆଶିଷଦାୟିନୀ ମୋର ସମସ୍ତ ମା ମାନେ, ସବ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ବାପା ମା, ସବୁ ଗୁରୁ ଗୁରୁଜନ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ ପରିବାରର ସମସ୍ତ ରୋଗ କଷ୍ଟ ଦୁଃଖ ସବୁ ନାଶ କରି ଆପଣଙ୍କର ସବୁକିଛି ସୁଖ ଶାନ୍ତି ବର୍ଦ୍ଧନ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଗୋପୀମାନଙ୍କର ଉକ୍ତି। ଗୋପୀମାନେ କୃଷ୍ଣଙ୍କୁ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, କି ସୁନ୍ଦର ସୁନ୍ଦର କଥା ସବୁ କହୁଛନ୍ତି, ଆମକୁ ଛାଡ଼ିକି ଯାଉନି। ଏ ବାପା ମା ମାନେ, ଦୁନିଆରେ ଆପଣମାନେ ଦେଖିଛନ୍ତି ଭକ୍ତ ଭଗବାନଙ୍କର ପ୍ରେମ, ଭାଇ ଭାଇର ପ୍ରେମ, ବାପ ପୁଅର ଭଲ ପାଇବା, ମା ପୁଅର ଭଲ ପାଇବା, ଭାଇ ଭଉଣୀର ଭଲ ପାଇବା, ଭାଇ ଭାଇର ଭଲ ପାଇବା। ଆପଣମାନେ ଦେଖିଛନ୍ତି ବହୁତ ଭଲ ପାଇବା। ଆପଣଙ୍କ ପାଖରେ ବହୁତ ପ୍ରକାର ଭଲ ପାଇବାର ଉଦାହରଣ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଥରେ ଭଲ ଭାବରେ ଦେଖନ୍ତୁ ତ, ଏ ଗୋପୀମାନଙ୍କ ସହିତ ଭଗବାନ କୃଷ୍ଣଙ୍କର ଯୋଉ ଭାବ, କୋଉଠି ମିଳିବ ଆଜ୍ଞା? କୋଉଠି ମିଳିବ? ମୁଁ ଭାବର ଭୋକିଲା, ଭାବ ହିଁ ସାର୍। ଯୋଉଠି ଭାବ ନଥାଏ ମୁଁ ସେଠି ନଥାଏ। ଯେ ଯେତେ ପ୍ରମାଣରେ ଯେତେ ପ୍ରକାରରେ ଡାକୁ ଆଜ୍ଞା। ମୀରାବାଇ କହିନାହାନ୍ତି ଆଜ୍ଞା? ମୀରାବାଇ କ'ଣ କହିଲେ? ନୀତି ନାହନେ ସେ ହରି ମିଲେ ତ ମଛଲି ବନ ଯାଇ। ଆପଣମାନେ ଭାବିବେ ମୁଁ ନୀତି ଖାଲି ଗାଧେଇବି, ଠାକୁରଙ୍କୁ ଡାକିବି, ଠାକୁର ମୋତେ ମିଳିବେ। ନାଇଁ ଆଜ୍ଞା, ମାଛ ତ ସବୁବେଳେ ପାଣିରେ ଗାଧଉଛି, କେତେ ଠାକୁରଙ୍କୁ ପାଉଛି? ଫଲମୂଲ ଖାନେ ସେ ହରି ମିଲେ ତ ବାଦରା ବନ ଯାଇ। ବାଦରା ହେଲା ବାଦୁଡ଼ି। ଆପଣମାନେ କହିବେ ମୁଁ ଖାଲି ଫଳମୂଳ ଖାଇବି, ଭାତ ରୁଟି ଡାଲି କିଛି ଖାଇବିନି, ଖାଲି ଫଳମୂଳ ଖାଇବି, ଭଗବାନଙ୍କୁ ଡାକିବି। କେତେ ଫଳ ଖାଇବେ ଆଜ୍ଞା? ବାଦୁଡ଼ି ଗୋଟେ ରାତିରେ 100 ପ୍ରକାର ଫଳ ଖାଉଛି, କେତେ ଠାକୁରଙ୍କୁ ପାଉଛି? ନଖ ଚୁଲ ଛୋଡ଼ନେ ସେ ହରି ମିଲେ ତ ରୁଖ ନା ବନ ଯାଇ। ଆପଣମାନେ କହିବେ ମୁଁ ନଖ କାଟିବିନି, ଦାଢ଼ି କାଟିବିନି, ନିଶ କାଟିବିନି, କେଶ କାଟିବିନି, ଏସବୁ ରହିବ, ବାବାଜୀ ଭଳିଆ ହେଇକି ମୁଁ ଠାକୁରଙ୍କୁ ଡାକିବି, ଠାକୁର ମିଳିବେ। ଆଜ୍ଞା ଭାଲୁ କେବେ ନଖ କାଟିଛି? ଭାଲୁ କେବେ ତା ନିଶ ଦାଢ଼ି ତା କେଶ କେବେ କାଟିଛି? ତ ସବୁ ରଖିଛି, କେତେ ଠାକୁରଙ୍କୁ ପାଉଛି ଆଜ୍ଞା? ନା। ମୀରାବାଇ କହିଲେ ଭିନ ପ୍ରେମ ସେ नहीं ମିଲେଙ୍ଗେ ନନ୍ଦଲାଲା କହ୍ନାଇ। ଯଦି ପ୍ରେମ ନଥିବ, ଭାବ ନଥିବ, ଭକ୍ତି ନଥିବ, ନିଷ୍ଠା ନଥିବ, ଶ୍ରଦ୍ଧା ନଥିବ, ଭଗବାନ ମିଳନ୍ତିନି କି ମିଳିବେ ନାହିଁ ନା। କିନ୍ତୁ ଗୋପୀମାନଙ୍କ ପାଖରେ ପରିପୂର୍ଣ୍ଣ ହେଇକି ଥିଲା ଭାବ। ଏ ବାପା ମା ମାନେ, ବିନା ଭାବରେ ଭାବଗ୍ରାହୀ ନାହିଁ। ଆପଣମାନେ ଠାକୁର ଘର କରିବେ, ଧନ ଅଛି ଆପଣଙ୍କ ପାଖରେ, ସୁନା ହୀରା ଲୀଳା ମୋତି ମାଣିକ୍ୟ କରିକି ଠାକୁରଙ୍କୁ ସଜେଇବେ। ମୁଁ ଦେଖିଛି ଆଜ୍ଞା କେତେ ଘରେ ସୁନ୍ଦର ସୁନ୍ଦର ଠାକୁର ଘର କରୁଛନ୍ତି, ଠାକୁରଙ୍କ ପାଇଁ ବଢ଼ିଆ ବିମାନ କରୁଛନ୍ତି, କେଡ଼େ ସୁନ୍ଦର ଦୋଳି କରିଦେଉଛନ୍ତି, ଠାକୁରଙ୍କ ପାଇଁ ପାଟ ମଠା କନା ଆଣୁଛନ୍ତି। ଭଲ ଆଜ୍ଞା, ଭଲ, ଏମିତି କରିବା ଦରକାର। ଠାକୁରଙ୍କୁ ଯେତେ ଆମେ ସଜେଇକି ରଖିବା, ଆମ ମନ ସେତେ ସଜେଇ ହେବ, ଆମ ହୃଦୟ ସେତେ ପବିତ୍ର ହେବ। ଭଲ ଆଜ୍ଞା, କିନ୍ତୁ ମନେ ରଖିଥିବେ ଆଜ୍ଞା, ସଜାନ୍ତୁ, ସବୁ କରନ୍ତୁ, କିନ୍ତୁ ଏଇଠି ଟିକିଏ ଭାବ ଥାଉ। ହଁ, ଆପଣମାନେ ଯଦି ସଜେଇବା ପରେ ଦୁନିଆ ଲୋକ ଆଜ୍ଞା, କିଛି ଲୋକଙ୍କୁ ଡାକି, ଭାଇ ଆସିଲ ଟିକେ ଆମ ଠାକୁର ଘରଟା ଦେଖିବ। ଆ ମୂଳରେ କ'ଣ କାରଣ ରହିଲା ଆଜ୍ଞା? ନା ମୋ ଠାକୁର ଘରଟାରେ ଏତେ ଟଙ୍କା ଖର୍ଚ୍ଚ କରିଛି, ଏତେ ବଢ଼ିଆ ଡେକୋରେସନ୍ କରିଛି ମୋ ଠାକୁର ଘରଟାକୁ, ଯିଏ ଦେଖିବ କହିବ ଆରେ ବାহ କେତେ ବଢ଼ିଆ କରୁଛୁ। ଆଜ୍ଞା, ଠାକୁର ଘର ଦେଖେଇବା ପାଇଁ ଲୋକଙ୍କୁ ନଥାଏ, ଠାକୁର ଘର ଏଇଥିପାଇଁ ଥାଏ, ମୋ ହୃଦୟର କଥା ମୁଁ ନିଭୃତରେ ଠାକୁରଙ୍କୁ କହିପାରିବି, ମୋ ହୃଦୟର ଭାଷା ମୁଁ ଜଣେଇ ପାରିବି, ମୋ ଭାବ ମୁଁ ଆଦାନ ପ୍ରଦାନ କରିପାରିବି, ମୁଁ ପ୍ରଭୁଙ୍କୁ ଏକାନ୍ତରେ ବସି ଜପ କରିପାରିବି, ଭଜନ କରିପାରିବି, ଧ୍ୟାନ କରିପାରିବି, ସନ୍ଧ୍ୟା ଦେଇପାରିବି, ଦୀପଟିଏ ଜାଳିପାରିବି, ଧୂପଟିଏ ଜାଳିପାରିବି, ଏକାନ୍ତରେ ବସି ଟିକେ ଜପ କରିପାରିବି ପ୍ରଭୁଙ୍କୁ। ମୋ ମନ କଥା ମୁଁ ପ୍ରଭୁକୁ ଜଣେଇବି। ଜଣେଇବି କ'ଣ ଆଜ୍ଞା, ସେ ପା ମନ ଭିତରେ ଅଛି। ଠାକୁର ଘରେ ଯଦି ପହଞ୍ଚିଯିବେ ଆପଣ, ଆପଣ ହୃଦୟକୁ ଦେଖେଇ ଦିଅନ୍ତୁ, ଭଗବାନ ଏ ହୃଦୟ ଭିତରେ ଦେଖ, କେବଳ ତମେ ଅଛ, ଆଉ କେହି ନାହାନ୍ତି। ଗୋପୀମାନେ ହୃଦୟ ଦେଇଥିଲେ, ଯୋଉ ହୃଦୟରେ ରୂପକ ସିଂହାସନରେ ଆଉ କେହି ନାହାନ୍ତି, କେବଳ ଜଣେ ଅଛନ୍ତି, ମୁକୁନ୍ଦ ମୁରାରୀ ମଧୁସୂଦନ ଭଗବାନ କୃଷ୍ଣ। ଆଉ କିଏ ଅଛନ୍ତି ଆଜ୍ଞା? ଆଜି ଯେତେବେଳେ କୃଷ୍ଣ ତାଙ୍କୁ ଛାଡ଼ିକି ଯାଉଛନ୍ତି, ଗୋପୀମାନେ ସହିପାରୁନାହାନ୍ତି। ଏମାନେ ଆସିକି ଓଗାଳିକି, ବାଟ ଓଗାଳିକି ଠିଆ ହେଇକି ଗୋପୀମାନେ କହୁଛନ୍ତି, ଜଣେ ଗୋପୀ କହୁଛି ଆଜ୍ଞା, ଆସନ୍ତୁ ଯିବା ପବିତ୍ର କାବ୍ୟ ମଥୁରା ମଙ୍ଗଳ, ଲେଖକ କବି ଶ୍ରେଷ୍ଠ ଭକ୍ତ ଭକ୍ତଚରଣ ଦାସ କ'ଣ କହିଛନ୍ତି, ଗୋଟିଏ ପଦ ଆଣିବା ଆଜ୍ଞା ମଥୁରା ମଙ୍ଗଳରୁ। ଏତେ କହି ଶୋକେ ଏକ କୁଆରେକ ଓଗାଳି ରହିଛନ୍ତି ପଥ, ଓଗାଳି
ରହିଛନ୍ତି ପଥ ବିବୁଧେ, ଓଗାଳି ରହିଛନ୍ତି ପଥ।
ଅକ୍ରୂରକୁ ଚାହିଁ ସକଳେ କହନ୍ତି, ଅକ୍ରୂରକୁ
ଚାହିଁ ସକଳେ କହନ୍ତି,
ଯାଅ ଘେନି ଏଠୁ ଏ ରଥ, ଆମ୍ଭର ଆମ୍ଭର ଗୋବିନ୍ଦ ଗୋପକୁ ନ ଯିବେ, ଆମ୍ଭର ଗୋବିନ୍ଦ ଗୋପକୁ
ନ ଯିବେ।
ସାରିବୁ ମହତ କହୁଅଛୁ ସତ, ସାରିବୁ
ମହତ କହୁଅଛୁ ସତ,
ଗୋପାଳ ମାନେ କି କରିବେ ଆଜକୁ ଆଜକୁ ସାରିବୁ ମହତ ତୋହର, ଆଜକୁ ଆଜକୁ ସାରିବୁ
ମହତ ତୋହର।
ସବୁ ଗୋପୀମାନେ ଏମିତି ପଥ ଉଗାଳିକି ଅଛନ୍ତି। ହେ ମୋହନ, ଆମେମାନେ ସବୁବେଳେ ଚୁପ ନୀରବ ରହୁଛୁ ବୋଲି ତମ ଇଚ୍ଛା ଯାହା ହଉଛି ତମେ କରୁଛ। ହେ ଗୋବିନ୍ଦ, ଆମେ ତମକୁ ଛାଡ଼ିବୁ ନାହିଁ, ତମେ ଆମର କ'ଣ କରିବ କର, ଆମେ ଛାଡ଼ିବୁ ନାହିଁ, ତମେ ଯିବନି, ଆମେ ଛାଡ଼ିବୁନି। ଗୋପୀମାନେ କହୁଛନ୍ତି ଆଜ୍ଞା, କ୍ରୋଧଟା କେତେବେଳେ ଆସେ, ରାଗ କେତେବେଳେ ଆସେ? ମଣିଷର ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ କ୍ରୋଧ ଆସେ, ମଣିଷର କଥା ନ ରହିଲେ କ୍ରୋଧ ଆସେ, ମଣିଷ ଯୋଉଟା ଚିନ୍ତା କରେ ତା ବିପରୀତ ହେଲେ କ୍ରୋଧ ଆସେ। ଦେଖନ୍ତୁ ବାପା, ଏଇଠି ଗୋପୀମାନେ କହୁଛନ୍ତି ଆମେ ତମକୁ ଛାଡ଼ିବୁନି, ତମେ କଣ କରିବା କଥା କର। ହେ ଗୋବିନ୍ଦ, ଆମେ ତମକୁ ଛାଡ଼ିବୁ ନାହିଁ, କହିଲୁ ମାନେ ଛାଡ଼ିବୁ ନାହିଁ। ଆଉ ଏ ଅକ୍ରୁର, ଅକ୍ରୁର ରଥ ଧରିକି ଆସିଛି ତ ତମକୁ ନବା ପାଇଁ। ଅକ୍ରୁର ରଥ ନେଇକି ଫେରିଯା, ନହେଲେ ତମ ରଥ ଆମେ ଭାଙ୍ଗିଦବୁ। ଗୋପୀମାନେ କହୁଛନ୍ତି ଆଜ୍ଞା, ହେ ଗୋବିନ୍ଦ, ତମକୁ ଆମେ ଯିବାକୁ ଦବୁନି। ଓହୋ, ତମ ସାଙ୍ଗରେ ତମ ସଖାମାନେ ତ ଯାଉଛନ୍ତି ନା, ସୁଦାମା, ସୁବଳ, ଶ୍ରୀଦାମ, ମଧୁମଙ୍ଗଳ, କିଙ୍କିଣୀ ସମସ୍ତେ ଯାଉଛନ୍ତି ତମ ସଖାମାନେ। ତେଣୁକରି ସେମାନଙ୍କୁ ମଧ୍ୟ ସୁଖ ଲାଗୁଛି ତମ ସାଙ୍ଗରେ ଯାଉଛନ୍ତି ବୋଲି। କିନ୍ତୁ ଆମେ ତ ତମ ସାଙ୍ଗରେ ଯାଉନୁ। ଅକ୍ରୁର ରଥ ଧରିକି ଆସିଛି, ତମକୁ ନେଇଯିବ ନା। ଆମେ ଦେଖିବୁ, ଆମେ ଦେଖିବୁ କେମିତି ଅକ୍ରୁର ତମକୁ ନେଇକି ଯିବ ରଥରେ। ଏ ମୋହନ, ଏଇଠି ଅକ୍ରୁର ରଥକୁ ଆମେ ଭାଙ୍ଗିଦେବୁ। ଅକ୍ରୁର ଯଦି ଜୀବନରେ ଆଶା ଅଛି ଏଠୁ ଛାଡ଼ିକି ପଳା। ଅକ୍ରୁର ଛାନିଆ ଅବସ୍ଥାରେ ଇଆଡ଼େ ସିଆଡ଼େ ଅନେଇଲାଣି କୃଷ୍ଣଙ୍କ ମୁହଁକୁ। ଆରେ ଏ ଗୋପୀମାନେ କ'ଣ ଏମିତି କହୁଛନ୍ତି? ମୁଁ ତ ରଥ ଧରିକି ଆସିଲି, ମା ପାଖରୁ ବିଦାୟ ନେଇକି ଆସିଲେ, ସବୁ ତ ଠିକ ଅଛି, ଏମାନେ କ'ଣ ଏମିତି କହୁଛନ୍ତି ମୋ ରଥ ଭାଙ୍ଗିଦେବେ? ଆରେ ମତେ ବି ପିଟାମରା କରିପାରନ୍ତି। କାହିଁ କହିଲେ, ଭଲ ପାଇବା ପ୍ରେମ ଯୋଉଠି ଯେତେ ଅଧିକା ଥାଏ ଆଜ୍ଞା, କ୍ରୋଧଟା ସେତେ ଅଧିକା ଆସେ। ହଁ, ଯିଏ ଯାହାକୁ ଯେତେ ଭଲ ପାଏ ତାପରେ ସେତେ ରାଗେ। ଏ ମା, ଆପଣମାନେ ଭାବୁଛନ୍ତି ନା ମୋ ସ୍ୱାମୀ ସବୁବେଳେ ମା ରାଗିବନି ମା, ମୋ ସ୍ୱାମୀ ସବୁବେଳେ ପରା ତା ବାପା ନୁହଁ, ମୋ ସ୍ୱାମୀ ତ କହିବନି, ଖରାପ ଲାଗିବ କି କ'ଣ? ମା ମାନେ ଆମ ଗାଁ ଗହଳିରେ ମା ମାନେ କହନ୍ତି ଆମ ତା ବାପା ନୁହଁ, ସେ ପରା ଆଜି ଆସି ତା ବାପା ମାନେ ଆପଣଙ୍କ ଛୁଆର ବାପା। କ'ଣ କୁହ ମା ମାନେ ତମେ କହନା କହନା, ଯଦି ଆଉ ଗୋଟିଏ ମା ତମ ପାଖରେ ବସିଥିବ, ତମେ ତାକୁ କହୁଥିବ, ବୁଝିଲୁ ନା ନାନୀ, ନା ହଁ, କି ଅପା କି ଦେଇ ବୁଝିଲୁ କି ମାଉସୀ ନା କ'ଣ ନା, ମୁଁ 2-10 ମାସିଆ ଝିଅ ବୋଲି ତା ବାପ ପାଖରେ କାଳ କାଟୁଛି, ଆଉ କିଏ ହେଲେ ଛାଡ଼ିକି ପଳାନ୍ତାଣି। ତୁ ବିଶ୍ୱାସ କରିବୁନି ମାଉସୀ, କିଛି କୁଆଡ଼ୁ ନଥିବ ସିଆଡ଼ୁ ଆସିବେ, ଆସିକି ଘରେ ପହଞ୍ଚିକି ଆଗେ ମୋ ଉପରେ, ଆଗେ ମୋ ଉପରେ ଦାଉ ସାଧିବେ। ଏଟା କାହିଁ ଏମିତି କଲୁ, ହେଟା କାହିଁ ଏମିତି କଲୁ, ସେଠି କାହିଁ ଏମିତି କରୁଥିଲୁ, ହେଟା କାହିଁ ଏମିତି ହେଲା, ହେଟା ଏଠି। କେତେ ରାଗ ମୋରି ଉପରେ, ସବୁ ରାଗ ଗୁଡ଼ା ଅଜାଡ଼ି ଦେବେ। କେତେ ସହିବି, ଛାତିକି ପଥର କରିଦେଲେଣି ମୁଁ ସହି ସହିକା, ତାଙ୍କ ଦାଉ କିଏ ସହିବ ମୁଁ ବୋଲି। ଏ ମା, ଏ ମା, କାହିଁକି ତମ ସ୍ୱାମୀ ତମ ଉପରେ ଏତେ ରାଗନ୍ତି, ଆଉ କାହାକୁ ରାଗନ୍ତିନି? ଆଲୋ ମା, ତମର ଜାଣିବା ଦରକାର, ତମ ସ୍ୱାମୀର ତମ ଛଡ଼ା ଆଉ କାହାକୁ ରାଗିବାର ଅଧିକାର ନାହିଁ ଲୋ ମା। ଏଇଟା କାହିଁ ବୁଝିପାରୁନ? କାହାକୁ ରାଗିବେ ଘରେ? ବାପା ଉପରେ ରାଗିବେ? ବାପା ଗୁରୁଜନ ଦେବତା। ମା ଉପରେ ରାଗିବେ? ମା ପରା ଦେବୀ। ବାପା ମା ଅପରାଧ କଲେ ବି ତାଙ୍କ ଉପରେ ରାଗି ହବନି। କାହା ଉପରେ ରାଗିବେ? ଛୁଆ ପିଲାଙ୍କ ଉପରେ? ହଁ, ଛୁଆ ପିଲାଙ୍କ ଉପରେ କେତେବେଳେ କେମିତି କ'ଣ। ଆଉ କାହା ଉପରେ ରାଗିବେ? ସାଇ ପଡ଼ିଶାଙ୍କ ଉପରେ? ସବୁ ରାଗ ତମରି ଉପରେ ପଡ଼ିବ। କାହିଁକି ଜାଣିଛ? ମନେ ରଖିଥିବ, ଯୋଉ ସ୍ୱାମୀ ତା ସ୍ତ୍ରୀକୁ ଯେତେ ରାଗେ, ସେ ତା ସ୍ତ୍ରୀକୁ ହୃଦୟର ସହିତ ସେତିକି ଭଲ ପାଏ। ହଁ, ଯୋଉଠି ଯେତେ ଭଲ ପାଇବାର ମାତ୍ରା ଅଧିକ ଥାଏ, ସେଇଠି ରାଗର ମାତ୍ରାଟା ମଧ୍ୟ ଅଧିକ ଥାଏ। ଗୋପୀମାନେ ଭଲ ପାଆନ୍ତି କୃଷ୍ଣଙ୍କୁ, ଅତି ମାତ୍ରାରେ ଭଲ ପାଆନ୍ତି। ମାନେ କୃଷ୍ଣ ଯାଉଛନ୍ତି ବୋଲି ଏମାନେ ବାଇଆଣୀ ଭଳିଆ ହେଇଗଲେଣି, ବାଇ ପ୍ରାୟ, ବାଇ ମାନେ ବାଇଆଣୀ ପ୍ରାୟ ହେଇଗଲେଣି। ମୁଁ କହୁନି ଆଜ୍ଞା, ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ। ଆସନ୍ତୁ ଆଉ ପଦଟିଏ ପଢିବା, କଣ କହୁଛନ୍ତି ଗୋପୀମାନେ। ବାଇ ପରାୟ ହୋଇ ଗୋପ ସୁନ୍ଦରୀ କହନ୍ତି କୃଷ୍ଣ ଅକ୍ରୁରଙ୍କୁ, କହନ୍ତି କୃଷ୍ଣ ଅକ୍ରୁରଙ୍କୁ।
ବିବୁଧେ କହନ୍ତି କୃଷ୍ଣ ଅକ୍ରୁରଙ୍କୁ।
ବାହୁ ନିରୋଦନ କରନ୍ତି ମଦନ, ବାହୁ
ନିରୋଦନ କରନ୍ତି ମଦନ।
ମୋହନ ସୁଖ ସଦନକୁ କୃଷ୍ଣ ହେ ଆହେ କୃଷ୍ଣ ହେ, ଶୁଣୁନାହ କିମ୍ପା କହିଲେ।
ଆହେ କୃଷ୍ଣ ହେ, ଶୁଣୁନା।
ଶ୍ରବଣକୁ ହସ ମୁଦିଲା ପରାୟ, ଶ୍ରବଣକୁ
ହସ ମୁଦିଲା ପରାୟ,
କରୁଅଛ ଯେତେ ବୋଇଲେ। କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ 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 ହେ କୃଷ୍ଣ ହେ, କହୁନା ଯେତେ କହିଲେ।
ଆହେ କୃଷ୍ଣ ହେ, କହୁନା ଯେତେ କହିଲେ।
ଗୋପୀମାନେ କହୁଛନ୍ତି, ହେ ମାଧବ, ହେ କୃଷ୍ଣ, ଶ୍ରବଣକୁ ହସ ମୁଦିଲା ପରାୟ, ଯେତେ କହିଲେ ଶୁଣି ପାରୁନ କଣ? ଏ ବାପା, ଆପଣମାନେ ଯଦି ଜୋରେ ଠୋ ଠୋ କି ହସୁଥିବେ, ତାହେଲେ ଜଣେ ଯେତେ ଜୋରେ ଦୂରରୁ ଡାକିଲେ ଆପଣଙ୍କ କାନକୁ ଶୁଭିବନି। ପରୀକ୍ଷା କରନ୍ତୁ ଆଜ୍ଞା। ଏ କୃଷ୍ଣ, ଆମେ ଏତେ କଥା କହୁଛୁ, ତମ କାନରେ କ'ଣ ପଶୁନି? ଆରେ ହେ ଅକ୍ରୁର, ଆହେ ତମକୁ ଟିକେ ଖରାପ ଲାଗୁନି? ଆମେ ଏତେ କଥା କହୁଛୁ ତମକୁ, ତମ ରଥ ଭାଙ୍ଗିବା କଥା କହିଲୁଣି, ତମକୁ ଟିକେ ଖରାପ ଲାଗୁନି? ତମେ କାହିଁ ଠିଆ ହେଇଛ? ଆମେ କଥା ଦଉଛୁ, ଆମ୍ଭ କୃଷ୍ଣ ଗୋପପୁର ଯିବ ନାହିଁ। ଆମେ କହୁଛୁ, ଆମେ ଛାଡ଼ିବୁନି। ତମର ଯାହା ଇଚ୍ଛା ହଉଛି ତମେ କର, ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଗୋପୀମାନେ ମନା କରିଦେଲେ। ଅକ୍ରୁର କୃଷ୍ଣଙ୍କୁ ଅନେଇଲେ, କିଛି କହୁନାହାନ୍ତି, ଖାଲି ଅନେଇଲେ କୃଷ୍ଣଙ୍କ ମୁହଁକୁ। କୃଷ୍ଣ ଅନେଇଲେ ଅକ୍ରୁରଙ୍କ ମୁହଁକୁ। କ'ଣ ଆଖିରେ କଥା ହେଲେ ସିଏ ଜାଣନ୍ତି। କୃଷ୍ଣ ଚାହିଁକି ଗୋପୀମାନଙ୍କୁ କହୁଛନ୍ତି, ଏ ଗୋପୀମାନେ, ତମେ ଯାହା କରୁଛ କିଛି ଠିକ କରୁନ। ଗୋପୀମାନେ କହିଲେ, ଆମେ ଠିକ କରୁନୁ ନା ତମେ ଠିକ କରୁନ? ହେ ମୋହନ, ତମେ ପରା ନିଜେ ରାସ କ୍ରୀଡ଼ାରେ କ'ଣ କହିଥିଲ? ପ୍ରତ୍ୟେକ ଗୋପୀ ହେଉଛନ୍ତି ମୋର ଅଙ୍ଗ, ପ୍ରତ୍ୟେକ ଗୋପୀମାନେ ମୋ ହୃଦୟରେ ଅଛନ୍ତି, ପ୍ରତ୍ୟେକ ଗୋପୀମାନଙ୍କ ପାଇଁ ଏ କୃଷ୍ଣ ସବୁବେଳେ ଆଖିରୁ ଲୁହ ଝରାଏ। ଗୋପୀମାନେ କହୁଛନ୍ତି, ହେ ଅକ୍ରୁର, ତମେ କ'ଣ ଦେଖିପାରୁନା? ଆମ କଥା ତମେ ବୁଝିପାରୁନ? ଆରେ ତମେ ବି କାହାକୁ ଭଲ ପାଇଥିବ ତମ ଜୀବନରେ, ତମେ ବି କାହାକୁ ପ୍ରେମ କରିଥିବ ତମ ଜୀବନରେ। ଏ ଅକ୍ରୁର, ଆମ ପ୍ରେମ ତମେ ବୁଝିପାରୁନ, ଆମ ଭଲ ପାଇବା ବୁଝିପାରୁନ, ଆମ ଆନ୍ତରିକତା, ଆମ ନିଷ୍ଠା ତମେ ଜାଣିପାରୁନ। ଏଇ ମୋହନଙ୍କ ପାଇଁ ଆମେ 16,000 ଯାକ ଗୋପୀ ଗୁଡ଼ାକ ଆମେ କେମିତି ବାୟାଣୀ ହେଇଯାଇଛୁ, ପାଗଳି ହେଇଯାଇଛୁ, ତମେ ବୁଝିପାରୁନା ଅକ୍ରୁର। ରଥରେ ଆସିଛ, ରଥରେ ନେଇକି ପଳେଇବା ଆମ ମୋହନକୁ, ଭାଙ୍ଗି ଦବୁ ତମ ରଥ। ଯେତେ ଶୀଘ୍ର ପାରୁଛ ତମେ ପଳା ଏଠୁ ଛାଡ଼ିକି, ଆମେ ଛାଡ଼ିବୁନି, ଆମେ ରଥ ଭାଙ୍ଗିଦବୁ। କ'ଣ କରିବ ତମେ? ଏ ଗୋପାଳମାନଙ୍କୁ କହିବ, ଯୋଉ ଗୋପାଳମାନେ କୃଷ୍ଣ ସାଙ୍ଗରେ ବାହାରିଛନ୍ତି ଯିବା ପାଇଁ, ଏମାନଙ୍କୁ କହିବ ମୋ ରଥ ଭାଙ୍ଗିଦେଲେ? କୁହ ନା ସେମାନଙ୍କୁ, କ'ଣ କରିବେ ସେମାନେ? ଏ ବାପା ମା ମାନେ, ପ୍ରେମ ନିର୍ଭୟ କରିଦିଏ, ପ୍ରେମ ଭୟ ଶୂନ୍ୟ କରିଦିଏ ପ୍ରେମ। ଆଉ ପ୍ରେମ ଏମିତି ଯେତେ ଯାହା ହଉ, ଅନ୍ଧାର ରାତି କିଛି ମାନେନି, ସେ ହେଉଛି ପ୍ରେମ। ଦେଖନ୍ତୁ ଏତେ ଭଲ ପାଇବା, କିନ୍ତୁ ଗୋପୀମାନଙ୍କର କୃଷ୍ଣଙ୍କ ପ୍ରତି ଯୋଉ ପ୍ରେମ, ତା ଭିତରେ ଟିକିଏ ବି କଳଙ୍କ ନଥିଲା। ଏ ପ୍ରେମ ଥିଲା ସ୍ୱର୍ଗୀୟ, ସ୍ୱର୍ଗୀୟ ପ୍ରେମ। ଗୋପୀମାନଙ୍କର କୃଷ୍ଣଙ୍କ ପାଇଁ ଯୋଉ ପ୍ରେମ ଥିଲା। ଅକ୍ରୁର ଖାଲି ତାଟକା ହେଇକି ଅନେଇଥାଏ ହାଁ କରିକି, ମୁଁ କ'ଣ ଦେଖୁଛି ଏ ଗୋପୀମାନଙ୍କର ଇଏ କି ଭାବ? ହେ କୃଷ୍ଣ, ତମେ କେମିତି ଏମାନଙ୍କ ଭାବ କାଟିକି ମୋ ସାଙ୍ଗରେ ଯିବ? ମୁଁ ଖାଲି ସେଇଆ ଭାବୁଛି। ଅକ୍ରୁର ଭାବୁଛନ୍ତି ଆଜ୍ଞା। ଯେତିକି କଥା ଗୋପୀମାନେ କହୁଛନ୍ତି, ଟିକେ ମଥୁରା ମଙ୍ଗଳ କାବ୍ୟକୁ ଯିବା। କବି ଭକ୍ତଚରଣ ଦାସ କ'ଣ ଲେଖିଛନ୍ତି? ଆଉ ଗୋଟିଏ ପଦ ଆଜ୍ଞା, ପୁରାତନ ପଦ, ଛାନ୍ଦ। ଯେତେ ସଙ୍କଟ ମାନରୁ ତାରିଛ, ଏବେ କି ତାହା ପାଶୋରୁଛ, ଏବେ କି
ତାହା ପାଶୋରୁଛ
ମୋହନ,
ଏବେ କି ତାହା ପାଶୋରୁଛ।
ମଥୁରାକୁ ଯିବ ବୋଲି ସଜ ହୋଇ, ମଥୁରାକୁ ଯିବ ବୋଲି
ସଜ ହୋଇ,
ରଖିଲା ଜନକୁ ନାସୁଛ କୃଷ୍ଣ ହେ। ଆହା ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ଉଚିତ ନୁହେଁ ଏ କଥା। ଆହେ କୃଷ୍ଣ ହେ, ଉଚିତ ନୁହଁ
ଏ କଥା।
କେବଳ ସେବକ ଗୋବିନ୍ଦ ପରାଏ, କେବଳ
ସେବକ ଗୋବିନ୍ଦ ପରାଏ,
ନୋହୁଅଛ ସୁଖ କରତା। କୃଷ୍ଣ ହେ, ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, ଆହେ କୃଷ୍ଣ ହେ, ଆହେ କୃଷ୍ଣ ହେ, ଉଚିତ ନୁହେଁ ଏହି କଥା। ଆହେ କୃଷ୍ଣ ହେ, ଉଚିତ ନୁହଁ
କଥା।
ଗୋପୀମାନେ କହୁଛନ୍ତି, କହିଲେ ହେ କୃଷ୍ଣ, ଉଚିତ ନୁହଁ ଏ କଥା। ତମକୁ ଯିଏ ଭରସା କରେ ତମେ ତାକୁ ହିଁ ମାର। ସତରେ କୃଷ୍ଣ, ତମକୁ କେହି ବି ଆଉ ଭରସା କରିବେନି, କେହି ତମକୁ ସାହା ମାଗିବେନି। କାହିଁ କହିଲ? ତମେ ଏମିତି, ତମକୁ ଯିଏ ଭରସା କରିବ ତା ଭରସାକୁ ତୁଟେଇବାରେ ତମେ ହଉଛ ଏକ ପ୍ରଥମ ହଉଛ ତମେ। କାହିଁକି ଏମିତି କର? ତମେ କ'ଣ ଜାଣିନ ତମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଏ ଗୋପୀମାନଙ୍କ ପକ୍ଷରେ ସମ୍ଭବ ନୁହଁ? ଆମ ଭରସା ବୁଡ଼େଇ ଦଉଛ ତମେ। ହେ କୃଷ୍ଣ, ଗଛ ଉପରକୁ ଚଢ଼େଇ ଦେଇ ମୂଳରୁ ହାଣି ଦଉଛ ତମେ। ତମେ ଆମକୁ ଏତେ ଭରସା ଦେଲ, ଏତେ ବିଶ୍ୱାସ ଦେଲ, ଏତେ ଭଲ ପାଇବା ଦେଲ, ଏତେ ପ୍ରେମ, ଏତେ ସ୍ନେହ ଦେଲ। ତମେ ତମ ଭଲ ପାଇବା, ପ୍ରେମ, ସ୍ନେହକୁ ପାଥେୟ କରି ଆମେ ଗୋପୀମାନେ ଆମ ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ, ସନ୍ତାନ, ଘର ଦ୍ୱାର ସବୁ କିଛି ଛାଡ଼ି ତମରି ପ୍ରେମରେ ଆମେ ସବୁ ପାଗଳି ହେଇଗଲୁ। ଆମେ ଯେତେବେଳେ ସମସ୍ତେ ପାଗଳି ହେଇଗଲୁ ତମ ପ୍ରେମରେ, ତମେ ସେତିକି ବେଳେ କହୁଛ ଆମକୁ ଛାଡ଼ିକି ପଳେଇବ। କାହିଁକି କାମ କରୁଛ? ଅନ୍ୟ ନିଜ ମନ ଯେମିତି ଅନ୍ୟର ମନ ସେମିତି। ଅନ୍ୟର ହୃଦୟଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ହେ ମୋହନ, କାହିଁକି ତମେ ଶରୀରରେ ପଛେ ଆଘାତ ଦିଅ, କିନ୍ତୁ ହୃଦୟ ମନ ଭାଙ୍ଗି ଦିଅ ନା ମୋହନ। ଗୋପୀମାନେ କହୁଛନ୍ତି, ଆହୁରି ଅନେକ କଥା କହିଛନ୍ତି ଗୋପୀମାନେ। କ'ଣ କହିଛନ୍ତି ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ୟାମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।